ଲେମ୍ବୁ ମଥୁନୁ। ତିନିଟା ହେଇଯିବଣି କଲ୍ ଅଳ୍ପ ଦିପର ତିନିଟା ହେଇଯିବଣି, ମୁଁ ଜାଣିନି।
ସେ କାଇଁ ଯାଇଛି? କଣ ପାଇଁ? କଣ କାମ?
ପିଆଜ ପକେଇଥାନ୍ତୁ। ସ୍ତ୍ରୀ ଦେଇଥିଲେ ମୁଁ ଜାଣିଥାନ୍ତି। ହଁ, ତୋ ସ୍ତ୍ରୀ ଦେଲା ବୋଲି। ଏଇଟା ମୋ ଭାଉଜ ଦେଲା। ସେଇଠୁ ଯାଇକି ମୋ ପାଇଁ କିଣିବୁ ଗୁପଚୁପ, ହେଲା? ସ୍ପେଶାଲ ଗୁପଚୁପ ଖାଇବି, ନହେଲେ ସେଇଠି ରହିକି କାନ୍ଦିବି, ସେଠି ଠିଆ ହେଇକି ନ ଦଉଛନ୍ତି। ନାଇଁ, କିଣିଲୁନୁ?
କଣ କହିଲ? ପ୍ରାଣପୁର କଣ କହୁଛୁ?
ଏ ବୋଉ, କେଡ଼େ ବଡ଼ କୁକୁର!
ଗଲା ଗାଡ଼ିରେ।
ମାନେ ତାକୁ ପୋଷୁଛନ୍ତି ପୁରା ବିଲାତି କୁକୁରଟାକୁ। ମୁଁ ଏଇ ସାଇଡ଼ରେ ଗୋଟେ ଯୋଉ ଗୁପଚୁପ, ଏଇ ଦୋକାନ, ଏଇଟା ହେଉଛି ଫେମସ୍ ଗୁପଚୁପ ଦୋକାନ। ଏଇଠି ମୁଁ ଖାଏ ସବୁବେଳେ। ଏଇ ଗୁପଚୁପଟା ମୋର ଫେମସ୍ ସ୍ପେଶିଆଲ ଗୁପଚୁପ। ବାଲୁଗାଁର ସ୍ପେଶିଆଲ ଗୁପଚୁପ ସେଇଠି।
ଆଉ ଭଲ ଲାଗୁଛି। 20 ଲେଖା ହେଇନି।
ହେଇଗଲା, 20 ଟଙ୍କା ଲେଖା ହେଇଗଲା।
ଖାଇବା ମୁଁ ସକାଳୁ ଖାଇନଥିଲୁ, ମେଡ଼ିକାଲ ଯାଇଥିଲି ଭାଉଜକୁ ନେଇକି, ଆସିକି ଥଣ୍ଡା ହେଇଯାଇଛି ମୋତେ, ମୁଁ ଶୋଇଥିଲି। ଏବେ ଯାଉଛି ଖାଇବି, ଦେଖିବା ଖାଇବା ବ୍ୟବସ୍ଥା କ'ଣ। ସେଥିରେ କ'ଣ କ'ଣ କଲୁ? ଖାଲି ଆଳୁ, ବାଇଗଣ, ଟମାଟୋ। ହାଏ ଫ୍ରେଣ୍ଡ, ମୋ ତରଫରୁ ପ୍ରଥମେ ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ପହଞ୍ଚିଯିବ। ତ ଭିଡ଼ିଓଟିକୁ ନିହାତି ଫାଷ୍ଟ ଲାଷ୍ଟ ମୋତେ ବହୁତ ସାରା ଭଲ ପାଇବା ମୁଁ ଚାଲ।
400 ନା 500?
ଅଳ୍ପ ଟିକେ, ଅଳ୍ପ ଟିକେ।
250।
ହଁ, ମୁଁ ଏକୁଟିଆ ଖାଇଦେବି।
250।
ହଁ।
250 ପାଇଁ କରିଦିଅ ସେଇଟା। 250।
ହଁ, ମୁଁ ଖାଇ, ପିଲାମାନଙ୍କୁ କଫ ହେଇଯାଇଛି, ମୁଁ ଖାଇବିନି।
ହଁ, ହଉ।
ଏଇତିକ ଚାରି ପାଞ୍ଚଟା ଲାଭ ଦେଇନଥାନ୍ତା। ନା, କାଢ଼ନି।
ନା କଣ? ଆଉ ବରକୋଳି ଦେଇଦିଅ, ମୁଁ ଲୁଚେଇକି ଖାଇବି। ସେଇ ଗୋଟେ ଜରିଆ ବରକୋଳି ମୁଁ ଲୁଚେଇକି ଖାଇବି।
ସରିଲା।
ଏ ଭଲ କାଢ଼ିଦେଲେ ଲାଭ ହବ।
ନା, ଭଲରେ ବାଛିକି ପଡ଼ିଯିବ।
ମାମା ନିଜେ ବାଛିଲେ ସେ ଭଲ କାଢିଦେବେ।
ଆଉ କାଟିଦେଲେ।
ଆପଣ ତ ଭଲ ବାଛିଛନ୍ତି ନା?
ହେଲେ ଏଠି ଭଲ କାଟିଦେଲ, ମିଠା।
50।
କଣ କହିଲ?
ଇଏ 20, 70। ଚେଞ୍ଜ ରଖିଥ, 100 ଟଙ୍କା ଦଉନ ତାଙ୍କୁ। ଚେଞ୍ଜ ରଖିଥ ପାଖରେ, 100 ଟଙ୍କା ଦିଅ। ନାଇଁ, ଚେଞ୍ଜ। ଯାହାହେଲେ ବି ଟିକେ ସକାଳୁ ଜଣା ପଡୁଛି, କିନ୍ତୁ ଲୋକ ବସି ପଡ଼େ ଆଉ କିଛି ହେଲେ ବି ଜଣା ପଡ଼ିବନି। ସେ ସାପ ଗାଡ଼ି ବା।
ତାହେଲେ ବସେଇଦେବା।
ଆଁ?
ତାହେଲେ ଚାରି ପାଞ୍ଚ ଜଣ ବସେଇଦେବା।
କଣ କହିଲୁ?
ଡାକିକି ଚାରି ପାଞ୍ଚ ଜଣ ବସେଇଦେବା।
ଡାକିକି ଆଣି ପାଞ୍ଚ ଛଅ ହବ, ବସି ପଡ଼, ଗାଡ଼ି ଚଢେଇକି।
ତୁ ଯୋଉ ଏବେ ଲାଭ ହେଲା, କାଇଁ ଦେଲୁନି ତ କିଛି ଖାଇବାକୁ, ଯୋଉ ପଇସାଟା ଲାଭ।
ବରକୋଳି ଖାଇଲୁ।
ଏ ବୋଉ, ସେଟା ଭାଉଜ ଦେଲା ସିନା।
ଆରେ, ବରକୋଳି ଯେ ସେ କଲିକତା କୋଳି ଖାଇଲା, ଆହୁରି କହୁଛି କଣ ଲାଭ ହେଲା ଆଉ କିଛି ଦେଲୁନି।
ସେଟା ଭାଉଜ ଦେଲା ସିନା।
ହଁ, ଏକା କଥା, ଭାଉଜ ଦେବାଟା କଣ ଆଉ କଥା କଣ?
ଭାଉଜ କେମିତି କେମିତିକା ଭାଉଜ ଅଲଗା, ଭାଉଜଟା ମୋର।